ଆପଣଙ୍କ ପାଖରେ ଜାତକ ନଥିବ, ଜନ୍ମ କୁଣ୍ଡଳୀ ନଥିବ, କିନ୍ତୁ ଏହା ପରିବର୍ତ୍ତେ ମଧ୍ୟ କ'ଣ ଆପଣ ଜାଣିପାରିବେ ଆପଣଙ୍କର ଫ୍ୟୁଚର କେମିତି ଅଛି?
ମାନେ କ'ଣ ଆମର ଅଧିକାର ନାହିଁ ଆମ ବିଷୟରେ ଜାଣିବା ପାଇଁ? ନିଶ୍ଚିତ ଭାବରେ ଅଛି। ଏ ଯେଉଁ କାର୍ଡ଼ସ୍ ଆପଣ ଦେଖୁଛନ୍ତି, 78 କାର୍ଡ଼ସ୍, ଏଇ କାର୍ଡ଼ରୁ ମୁଁ ରିଡ୍ କରିକି ଆପଣଙ୍କୁ କହିପାରିବି। ପ୍ରତି ଫୋନ୍ ନମ୍ବର ଗୋଟିଏ ଜିନିଷ, ଫୋନ୍ ନମ୍ବର ବି ଚେଞ୍ଜ କରିଛନ୍ତି। ଏସବୁ ଛୋଟ ଛୋଟ ଚେଞ୍ଜେସ୍ ଆପଣଙ୍କ ଲାଇଫରେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆଣିଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ତେବେ ଦର୍ଶକ ବନ୍ଧୁ, ମୋ ଭଳି ଆପଣଙ୍କର ମଧ୍ୟ ଜନ୍ମ କୁଣ୍ଡଳୀ ନଥିବ, ଜାତକ ନଥିବ, ଆଉ ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ଫ୍ୟୁଚର କେମିତି ଥିବ, ଆପଣ ପାଠପଢ଼ାରେ କେତେ ସକ୍ସେସ୍ ପାଇବେ, ଚାକିରି କ୍ଷେତ୍ରରେ କେତେ ସକ୍ସେସ୍ ପାଇବେ, ଆଉ ନିଜର ମ୍ୟାରେଜ୍ ଲାଇଫ୍ ମଧ୍ୟ କେତେ ସକ୍ସେସଫୁଲ୍ ଯିବ, ଏଇସବୁ ନେଇକି ଆପଣମାନେ ଚିନ୍ତାରେ ଥିବେ। ଆଉ ଆପଣଙ୍କ ପାଖରେ ଜାତକ ନଥିବ, ଜନ୍ମ କୁଣ୍ଡଳୀ ନଥିବ, କିନ୍ତୁ ଏହା ପରିବର୍ତ୍ତେ ମଧ୍ୟ କ'ଣ ଆପଣ ଜାଣିପାରିବେ ଆପଣଙ୍କର ଫ୍ୟୁଚର କେମିତି ଅଛି? ଏହାକୁ ନେଇକି, ଏହାର ସଲ୍ୟୁସନ୍ ନେଇକି ଆମେ ଆସି ଆଜି ପହଞ୍ଚି ଯାଇଛୁ ଇଫେକ୍ଟିଭ ଜେମ୍ସରେ। ଆଉ ଏ ବିଷୟରେ ଆଲୋଚନା କରିବା ପାଇଁ ଇଫେକ୍ଟିଭ ଜେମ୍ସର ଓନର, ଏହା ସହିତ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି ଯଦି ମ୍ୟାଡ଼ାମ୍ ଜଣଙ୍କର ଜାତକ ନାହିଁ, ଜନ୍ମ କୁଣ୍ଡଳୀ ନାହିଁ, ତେବେ ସେ ତା ଫ୍ୟୁଚର ଜାଣିବାକୁ ଚାହୁଁଛି, ତା କ୍ୟାରିୟର ଜାଣିବାକୁ ଚାହୁଁଛି, ସତରେ କ'ଣ ସେ ଜାଣିପାରିବ?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଜାଣିପାରିବ, କାହିଁକି ଜାଣିପାରିବନି? ଆମର ଯଦି ଜାତକ ନାହିଁ ମାନେ କ'ଣ ଆମର ଅଧିକାର ନାହିଁ ଆମ ବିଷୟରେ ଜାଣିବା ପାଇଁ? ନିଶ୍ଚିତ ଭାବରେ ଅଛି। ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଓନ୍ଲି ଜାଣିଛନ୍ତି ମାନେ ମଧ୍ୟ ମୁଁ କାଲକୁଲେଟ୍ କରିକି ଆପଣଙ୍କୁ କହିପାରିବି 2026, 27, 28, 29 ଏମିତି ଇୟର୍ ବାଇ ଇୟର୍ କେମିତି ଆପଣଙ୍କର କଟିପାରିବ, କେମିତି ଆପଣଙ୍କର କରିପାରିବେ, ଗ୍ରୋଥ୍ କେମିତି ହେବ ଆଉ ତାର ପ୍ରତିକାର କ'ଣ ଦରକାର କହିପାରିବି। ଯଦି ସେତକ ବି ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବି ଆପଣ ଜାଣିନାହାନ୍ତି, ମାନେ ମୋର ଏଇ ଯେଉଁ କାର୍ଡ଼ସ୍ ଏଇଟା ଅଛି ନା, ଏଇ ଯେଉଁ କାର୍ଡ଼ସ୍ ଆପଣ ଦେଖୁଛନ୍ତି, 78 କାର୍ଡ଼ସ୍, ଏଇ କାର୍ଡ଼ରୁ ମୁଁ ରିଡ୍ କରିକି ଆପଣଙ୍କୁ କହିପାରିବି। ପ୍ରତିଟି କାର୍ଡ଼ରେ କିଛି ନା କିଛି ଆକୃତି ଅଛି ଆଉ ଏଇ ଆକୃତି ଉପରେ ମୁଁ ପାଠ ପଢ଼ିଛି। ଏଇ ଆକୃତି ଦେଖିକି ମୁଁ ଆପଣଙ୍କର ଭବିଷ୍ୟତ କହିପାରିବି।
ତେବେ ମ୍ୟାଡ଼ାମ୍, ମୋର ନିଜର ଜାତକ ନାହିଁ, ଜନ୍ମ କୁଣ୍ଡଳୀ ନାହିଁ, ମୁଁ ବି ଆଶା କରୁଛି ଅନେକ ପିଲା ଏମିତି ଥିବେ ଯେଉଁମାନଙ୍କର ଜାତକ ନଥିବ, ଜନ୍ମ କୁଣ୍ଡଳୀ ନଥିବ। ତେବେ ଯେମିତିକି ମୋର ଜାତକ ନାହିଁ, ଜନ୍ମ କୁଣ୍ଡଳୀ ନାହିଁ, ରାଶି ମଧ୍ୟ ନାହିଁ, ତେବେ ମୁଁ ଜାଣିବାକୁ ଚାହୁଁଛି କି ମୋ ଫ୍ୟୁଚର କ'ଣ, ମୋ କ୍ୟାରିୟରକୁ ନେଇକି ମୁଁ ଆଗକୁ କେତେ ଆଗକୁ ବଢ଼ିବି ଆଉ ମୋ ଫ୍ୟୁଚର କ'ଣ ଅଛି, ମୁଁ କ'ଣ ଜାଣିପାରିବି?
ନିଶ୍ଚିତ ଭାବରେ ଜାଣିପାରିବେ। ଆସନ୍ତୁ ଦେଖିବା ଆପଣଙ୍କ ପ୍ରଶ୍ନ କ'ଣ।
ମ୍ୟାଡ଼ାମ୍, ଯେମିତିକି ମୁଁ ଅବିକା ଗୋଟେ ଅର୍ଗାନାଇଜେସନରେ କାମ କରୁଛି, ତ ମୋର ଫ୍ୟୁଚର କ'ଣ ୟାଠୁ ଗୋଟେ ଭଲ ଜାଗାରେ ମୁଁ ଯାଇକି ସେଟଲ୍ ହେଇପାରିବି? ଗୋଟେ ଭଲ ପ୍ଲାଟଫର୍ମରେ ମୋତେ ଚାନ୍ସ ମିଳିବ କାମ କରିବାକୁ?
ଆସନ୍ତୁ ଦେଖିବା, ଆପଣଙ୍କ ନାଁ କୁହନ୍ତୁ।
ମଧୁସ୍ମିତା।
ମଧୁସ୍ମିତା। ମଧୁସ୍ମିତା ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ 4 କାର୍ଡ଼ ରିଡ୍ କରୁଛି। ବର୍ତ୍ତମାନ ମୁଁ ଆପଣଙ୍କର ଯାହା ଦେଖିପାରୁଛି, ବର୍ତ୍ତମାନ ଆପଣ ଯେଉଁ ଜବ୍ଟା କରୁଛନ୍ତି ତାଠୁ ବେଟର୍ ହିଁ ଆପଣଙ୍କୁ ଦରକାର ପଡ଼ୁଛି ଆଉ ବେଟର୍ ହିଁ ଚାହୁଁଛନ୍ତି ଆଉ କ୍ୟାରିୟର ଗ୍ରୋଥଟା ଆପଣଙ୍କର ଚାହୁଁଛନ୍ତି। ବର୍ତ୍ତମାନ ପରିଶ୍ରମ ହିସାବରେ ପ୍ରାପ୍ୟ ଆପଣଙ୍କର କମ୍ ଲାଗୁଛି ଆପଣଙ୍କୁ, ଯେଉଁଟାକି ଆପଣଙ୍କର ଆଗକୁ ଯାଇକି ବଢ଼ିବ, କିନ୍ତୁ ନେକ୍ସଟ 9 ମାସ ପର୍ଯ୍ୟନ୍ତ ସେମିତି କିଛି ଦେଖାଯାଉ ନାହିଁ। 9 ମାସ ପରେ ଧୀରେ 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 ଆପଣଙ୍କର ଗ୍ରୋଥ୍ ଆସିବ। ଫର୍ଦର ଏଜୁକେସନ୍ ମଧ୍ୟ ଆପଣଙ୍କର କିଛି ଦେଖାଉଛି, ଯେଉଁଟାକି ଫର୍ଦର ଏଜୁକେସନ୍ ହିଁ ଆପଣଙ୍କୁ ବହୁତ ଅଧିକ ହେଲ୍ପ କରିବ। ଯେହେତୁ ଲାଷ୍ଟକୁ ଟେମ୍ପରେନ୍ସ କାର୍ଡ଼ ଆସିଛି, ତ ଟେମ୍ପରେନ୍ସ କାର୍ଡ଼ ମାନେ ୱିନିଂ କାର୍ଡ଼ ଅଛି। ନିଶ୍ଚିତ ଭାବରେ ଆପଣ ଗ୍ରୋଥ୍ କରିବେ, ବଟ୍ 2029 ଅନୱାର୍ଡ଼ସ୍ ଆପଣଙ୍କର ବହୁତ ଅଧିକ ଗ୍ରୋଥ୍ ଅଛି।
ଦର୍ଶକ ବନ୍ଧୁ, ଦେଖୁଥିଲେ କି ମୁଁ ନିଜେ ପରୀକ୍ଷା କଲି ଆଉ ବାସ୍ତବରେ ମ୍ୟାଡ଼ାମ୍ ଯେଉଁ କଥା ଗୁଡ଼ା କହିଲେ କେଉଁଠି ନା କେଉଁଠି ସତ। ମୋତେ ବି ମୋ ଫ୍ୟୁଚରରେ ଆଗକୁ ଦେଖିବାର ଅଛି, ମୋତେ ମୋ ଫ୍ୟୁଚର ବହୁତ ଆଗକୁ ମୁଁ ଦେଖୁଛି, ସେଇ ବିଷୟରେ ଆଲୋଚନା କରୁଥିଲେ। ତ ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ଅନେକ ଲୋକଙ୍କ ମୁହଁରୁ ଶୁଣୁଛୁ, ଯେମିତିକି ସେଲିବ୍ରିଟିମାନଙ୍କ କଥା କୁହନ୍ତୁ, ସେମାନେ କହୁଛନ୍ତି କି ଆମେ ନେମ୍ ଚେଞ୍ଜ କଲା ପରେ ଆମକୁ ଫେମ୍ ମିଳୁଛି କିମ୍ବା ଫୋନ୍ ନମ୍ବର ଚେଞ୍ଜ କଲା ପରେ ସେମାନଙ୍କୁ ସକ୍ସେସ୍ ମିଳୁଛି। ତେବେ ଏଇଟା କ'ଣ ସତ? ମାନେ ଫୋନ୍ ନମ୍ବର ଯଦି ନାଁ ଚେଞ୍ଜ କରିଦେଉଛନ୍ତି ତାଙ୍କୁ ସକ୍ସେସ୍ ମିଳିଯିବ?
ନିଶ୍ଚିତ ଭାବରେ ମିଳିଯିବ, କାହିଁକି ମିଳିବ ନାହିଁ? ଗୋଟେ ସାଧାରଣ କଥା ଆପଣଙ୍କ ଆଗରେ ରଖିବି ଯେ ଆମେ ଗୋଟେ ମନ୍ତ୍ରକୁ ଚାଣ୍ଟିଂ କରୁଛେ, ସିଏ ଆମ ଉପରେ କେମିତି କାମ କରୁଛି, ତାର ଯେଉଁ ୱାର୍ଡ଼ସ୍, ଯେଉଁ ଲିଖନୀ ପଦ୍ଧତି, ତାପରେ ତାର ଉଚ୍ଚାରଣ, ସେଇଟା ହିଁ ଆମ ଲାଇଫ୍ ଉପରେ ତ୍ୱରାନ୍ୱିତ ହେଇକି ଆମ ଲାଇଫ୍ରେ ଚେଞ୍ଜେସ୍ ଆଣେ। ମନ୍ତ୍ର ସାଧନା କେମିତି ହୁଏ? ସେ ତାକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କରି ତାକୁ ସାଧନାକୁ ସିଦ୍ଧିରେ ପରିବର୍ତ୍ତନ କଲା ପରେ ଆମ ଉପରେ କାମ କରେ। ଠିକ୍ ସେମିତି ଆମ ନାଁଟା ଦିନଯାକ ଭିତରେ 20 ଥର, 25 ଥର, 30 ଥର, 40 ଥର, 200 ଥର ବି ଉଚ୍ଚାରଣ ହେଇଥାଇପାରେ। ସେ ଉଚ୍ଚାରଣଟା ଆମ ଲାଇଫ୍ ଉପରେ ବହୁତ ଅଧିକ ଇଫେକ୍ଟ କରେ। ଆମେ ଯଦି ସ୍ପେଲିଂ ମିଷ୍ଟେକ୍କୁ କରେକ୍ଟ କରିବା, ମିଷ୍ଟେକ୍ ତ କହିବି ନାହିଁ, କିନ୍ତୁ ଯେଉଁଟା ବାପା ମା ମାନେ ନାଁ ଦେଇ ଦେଇଛନ୍ତି ତାକୁ ଆମେ ଟିକେ ଯଦି ଚେଞ୍ଜ କରିବା, କିଛି ଆଡ଼୍ ଅନ୍ କରିବା, ଆମ ଲାଇଫ୍ରେ ବହୁତ ସକ୍ସେସ୍ ରେସିଓ ଆସେ। ମୁଁ 2012ରେ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି। 2012ରୁ 2025 ଭିତରେ ହଜାର ହଜାର ଲୋକ ମୋ ପାଖକୁ ଆସିଛନ୍ତି, ଆଉ ସେ ଭିତରୁ ବହୁତ ସାରା ଲୋକ ନାଁ ଚେଞ୍ଜ କରିଛନ୍ତି ମୋ ପାଖରେ। ଫୋନ୍ ନମ୍ବର ଗୋଟିଏ ଜିନିଷ, ଫୋନ୍ ନମ୍ବର ବି ଚେଞ୍ଜ କରିଛନ୍ତି। ଏସବୁ ଛୋଟ ଛୋଟ ଚେଞ୍ଜେସ୍ ଆପଣଙ୍କ ଲାଇଫରେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆଣିଯିବ, ଆପଣଙ୍କୁ ଜିରୋରୁ ହିରୋ କରିଦେଇପାରେ। ଆଉ ଗୋଟେ ଗଲତ ନାଁ ଆପଣଙ୍କୁ ହିରୋରୁ ଜିରୋ ମଧ୍ୟ କରିଦେଇପାରେ।
ତେବେ ମ୍ୟାଡ଼ାମ୍, ଏମିତି କିଛି ଆପଣଙ୍କର ଏକ୍ସପିରିଏନ୍ସ ବା ଏମିତି କିଛି ଗୋଟେ କଥା ଯେଉଁଟାକି ଆମ ଗଣମାଧ୍ୟମକୁ ଆପଣ ଜଣାଇବାକୁ ଚାହିଁବେ କି ଏମିତି କିଛି ଆପଣଙ୍କର ଏକ୍ସପିରିଏନ୍ସ କି ଗୋଟେ ଲୋକ ଆସିଥିବ, ତାର କିଛି ଅସୁବିଧା ଥିବ ଆଉ ଆପଣ ସଲ୍ୟୁସନ୍ ତାର କରିଛନ୍ତି, ଏମିତି କିଛି ଗୋଟେ ଏକ୍ସପିରିଏନ୍ସ ଆପଣ ସେୟାର କରିବାକୁ ଚାହିଁବେ?
ନିହାତି ସେୟାର କରିବାକୁ ଚାହିଁବି। ଜଣେ ମୋର କ୍ଲାଏଣ୍ଟ ଅଛନ୍ତି, ତାଙ୍କ ବୟସ ବହୁତ ଅଧିକ ନୁହଁ, ଓନ୍ଲି 23 ଇୟର୍ସ। 23 ଇୟର୍ସରେ ସେ ବହୁତ ଥର ମୋ ପାଖକୁ ଆସିବା ପୂର୍ବରୁ ଟ୍ରାଏ କରିଛନ୍ତି ସିଭିଲ୍ ସର୍ଭିସ୍ ପାଇଁ, ହେଇପାରୁନଥିଲା। ଏଇଠିକୁ ଆସିଲା ପରେ ସେ କାର୍ଡ଼ ରିଡ଼୍ କଲେ। ମୁଁ ପର୍ଟିକୁଲାର ଗୋଟେ ଟାଇମ୍ ଦେଇଥିଲି, ଏଇରୁ ଏଇ ଟାଇମ୍ ଭିତରେ ଆପଣଙ୍କର ଜବ୍ଟା ହେଇଯିବ। ବାଇ ଗଡ଼୍ସ ଗ୍ରେସ୍ ସେଇ ଟାଇମ୍ ଭିତରେ ହିଁ ତାଙ୍କର ଜବ୍ ବି ହେଇଗଲା। ମୁଁ ତାଙ୍କୁ ମନା କରିଥିଲି, ଆପଣଙ୍କୁ କେହି ଗୋଟେ ଫସେଇବାକୁ ଚେଷ୍ଟା କରିବେ, ପଇସା ନେଇଯିବେ, ପଇସା ରିଟର୍ଣ୍ଣ ହେବନି, ଆଉ ସେଇ ପଇସାକୁ ନେଇକି ଆପଣ ଅନ୍ୟ ଜାଗାରେ ଫସିବେ। ସେ ମୋ କଥା ଶୁଣି ନଥିଲେ। ସେ ସମୟରେ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଲା ଯେ ସେ ମୋତେ କଣ୍ଟାକ୍ଟ ବି କରିପାରିଲେ ନାହିଁ ପଚାରିବା ପାଇଁ। ତାପରେ ଯେତେବେଳେ ସେ ମାସେ ପରେ ମୋ ପାଖକୁ ଆସିଲେ, ବହୁତ କିଛି ପଇସା ହରେଇକି ଆସିଥିଲେ। ତାଙ୍କୁ ସେମିତି ହିଁ ଜଣେ ଠକିକି ନେଇଯାଇଥିଲା। ଠିକ୍ ସେମିତି ଆଉ ଗୋଟେ କେସ୍ ଅଛି, ଗୋଟେ ଆଡ଼ଭୋକେଟ୍ କଟକର, ସିଏ ଆସିଥିଲେ ମୋ ପାଖକୁ। ସେ ତାଙ୍କ ଲାଇଫରେ ଗୋଟେ ଲାଷ୍ଟ 10 ଇୟର୍ସ ହେଇଗଲା କେବଳ ଫେଲିଓର, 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 ଫେଲିଓର। ଏମିତି ଗୋଟେ ପଇସା ଆସିଗଲା ଏକା ସାଙ୍ଗେ ଲକ୍ଷେ 2 ଲକ୍ଷ ଆସିଗଲା, କାଲି ସକାଳୁ ଦେଖିଲା ବେଳକୁ ତାଙ୍କ ପାଖରେ ଆଉ ଟଙ୍କାଟେ ନାହିଁ। ସେମିତିଆ ପରିସ୍ଥିତିରେ ଆସିଥିଲେ। ମୁଁ ତାଙ୍କର ନେମ୍ କରେକ୍ସନ୍ କରିଥିଲି ଆଣ୍ଡ ମୋବାଇଲ ନମ୍ବର କରେକ୍ସନ୍ ମଧ୍ୟ କରିଥିଲି। ଗୋଟେ ଷ୍ଟୋନ୍ ପିନ୍ଧିବା ପାଇଁ ତାଙ୍କୁ ଦେଇଥିଲି। ମୋ କଥାରେ ସେତିକି ସେ କରିବା ପରେ ଆଜିକା ଡେଟ୍ରେ ସେ ବହୁତ ସକ୍ସେସଫୁଲ୍ ଲୟର୍ ଅଛନ୍ତି। ବହୁତ ପଇସା ବାକିରେ ଥିଲେ, ୱିଦିନ୍ 2 ଇୟର୍ସ ସେ ତାଙ୍କର ସବୁ ବାକି ମଧ୍ୟ ସୁଝି ଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରିୟଙ୍କା ମ୍ୟାଡ଼ାମ୍ ଆମକୁ କହୁଥିଲେ କି ତାଙ୍କର ଗୋଟେ ଏକ୍ସପିରିଏନ୍ସ ମଧ୍ୟ ଆମ ସହିତ ସେୟାର କଲେ କି ଗୋଟେ ଓକିଲ କେମିତି ମାନେ ଡାଉନ୍ ହେଇଯାଇଥିଲେ ଆଉ ଯେତେବେଳେ ମ୍ୟାଡ଼ାମଙ୍କ ପାଖକୁ ଆସିକି କାର୍ଡ଼ ରିଡ୍ କରିଥିଲେ, ପରେ ସେ ବହୁତ ସକ୍ସେସ୍ ପାଇଲେ, ସେ ବହୁତ ଲସ୍ରେ ବି ମଧ୍ୟ ଥିଲେ, ସେସବୁ ତାଙ୍କର ଦୂର ହେଲା। ତେବେ ଆପଣଙ୍କ ପାଖରେ ଯଦି ଆପଣଙ୍କର ଜାତକ ନାହିଁ, ଜନ୍ମ କୁଣ୍ଡଳୀ ନାହିଁ, ତାପରେ ମଧ୍ୟ ଆପଣ ଆପଣଙ୍କର ଫ୍ୟୁଚର ଜାଣିପାରିବେ, କ୍ୟାରିୟରରେ କେମିତି ଆଗକୁ ବଢ଼ିବେ ସେ ବିଷୟରେ ମଧ୍ୟ ମ୍ୟାଡ଼ାମ୍ ଆପଣଙ୍କୁ ଗାଇଡ଼ କରିବେ। ତେବେ ରହୁଛୁ, ନମସ୍କାର।